କଳିଙ୍ଗ କନ୍ୟାର ମ୍ୟାନେଜିଂ ଡିରେକ୍ଟର କୃଷ୍ଣଚନ୍ଦ୍ର ସେନାପତି। କଳିଙ୍ଗ କନ୍ୟା ଆଜି 20-22 ବର୍ଷ ହେଲା ଯାତ୍ରା ଅନୁଷ୍ଠାନ, ତେଣୁକରି ସବୁବେଳେ ସେ ନୂଆ ଭର୍ସନକୁ ନେଇକିନି କାମ କରେ। ଆଉ ବିଶେଷ କରି ଯେଉଁମାନେ ଏବେ ନୂଆ ଭର୍ସନ ଆସୁଛନ୍ତି, ନୂଆ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ସୁଯୋଗ ଦେଇ ଡେଭଲପ୍ କରିବାକୁ ମୁଁ ବହୁତ ଚେଷ୍ଟା କରେ। ପଟରେ ସେଭଳି ଅନୁଷ୍ଠାନରେ ମୁଁ ଯାତ୍ରା କଳାକାରଙ୍କ ଅପେକ୍ଷା ଲେବର ଆଉ ଡ୍ୟାନ୍ସ ପିଲାଙ୍କୁ ବେଶୀ ଭଲ ପାଏ, ଆଉ ସେମାନଙ୍କ ଖାଦ୍ୟପେୟ କଥା ଠିକ୍ ହିସାବରେ ମୁଁ ବୁଝେ। ତେଣୁକରି ମୋ ଅନୁଷ୍ଠାନରେ ସେମିତି ଲେବର ଛୁଆମାନଙ୍କୁ ମୁଁ ଆଦୌ ହଇରାଣ କରେନି କି ଡ୍ୟାନ୍ସ ପିଲାମାନଙ୍କୁ ହଇରାଣ କରେନି। ସେମାନଙ୍କର ପଇସା ପତ୍ର ଯେତିକି, ସେମାନଙ୍କର ତ ବହୁତ କମ୍ ଦରମା ଆର୍ଟିଷ୍ଟଙ୍କ ତୁଳନାରେ। ଆର୍ଟିଷ୍ଟ ଲକ୍ଷ ଲକ୍ଷ ଟଙ୍କା ଦରମା, ବର୍ତ୍ତମାନ ତ କୋଟି କୋଟି ଟଙ୍କା ଦରମା ଆର୍ଟିଷ୍ଟଙ୍କର ହେବା ସ୍ଥଳେ ସେମାନଙ୍କର 8-10 ହଜାର ଦରମା। ସେମାନଙ୍କୁ ହଇରାଣ କଲେ ସେମାନଙ୍କ ପରିବାର ଚଳିବ କେମିତି? ଏଥର ନୂଆ ନାଟକ ଏବେ ଚାଲିଛି ମନୋଜ ପଣ୍ଡାଙ୍କର ଝିଅଙ୍କୁ ଦେଖିଲେ ଡର ମାଡ଼ୁଛି, ଯିଏକି ନୃତ୍ୟ ନିର୍ଦ୍ଦେଶନା ଦେଉଛନ୍ତି ମହେନ୍ଦ୍ର ସାର୍, ଆଉ ସଙ୍ଗୀତକାର ଅଛନ୍ତି ଆମର ସାନୁ ମଲ୍ଲିକ। ଆଉ ନାଟକ ବହୁତ ବଢ଼ିଆ ହେଇଛି ଏ ବର୍ଷ। ମୁଁ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ କହୁଛି, ବର୍ତ୍ତମାନ ଆସିକି ସେମାନେ ଆମ ନାଟକ ଦେଖନ୍ତୁ। ଆମ ନାଟକ କେଉଁ ଭଳି ଆପଣମାନଙ୍କୁ ଖୋରାକ ଯୋଗାଉଛି। ନିହାତି ମନୋରଞ୍ଜନର ଏକ ନିଆରା ଅନୁଷ୍ଠାନ ହେଉଛି ଯାତ୍ରା କଳିଙ୍ଗ କନ୍ୟା। ସ୍ୱତନ୍ତ୍ର ଆମେ ନିଆରା ନାଟକ କରିଛୁ, ଝିଅଙ୍କୁ ଦେଖିଲେ ଡର ଲାଗୁଛି। ତେଣୁକରି ସେ ଯେଉଁ ଝିଅମାନେ ଯେଉଁ ଭଳିଆ ବାହାରକୁ ଯାଇ ବର୍ତ୍ତମାନ କଟକ ଭୁବନେଶ୍ୱର ଯାଇ ଯେଉଁ ପ୍ରକାର ଉଦ୍ଧତ ହେଉଛନ୍ତି, ସେମାନଙ୍କୁ ଗୋଟେ ଉଚିତ ଶିକ୍ଷା ଦେଲା ଭଳି ନାଟକ, ମେସେଜ ଏ ମାନେ ସମାଜକୁ ମେସେଜ ଦେଲା ଭଳିଆ ନାଟକ। ଝିଅମାନେ କେମିତି ଘରେ ରୁହନ୍ତୁ, ଭଲ ବାଟକୁ ଆସନ୍ତୁ, ଭଲ ପରିବେଶ ଭିତରେ ରୁହନ୍ତୁ, ଏଇଟା ହେଉଛି ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ଦେଲା ଭଳିଆ ନାଟକ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ସାନୁ ମଲ୍ଲିକ। ଆଜି ମୁଁ କଳିଙ୍ଗ କନ୍ୟା ଯାତ୍ରାପାର୍ଟିରେ ଗୀତ କମ୍ପୋଜ କରିବାକୁ ଆସିଛି। ଯେଉଁ ନାଟକ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟକାର ଶ୍ରୀଯୁକ୍ତ ମନୋଜ ପଣ୍ଡା, କଳିଙ୍ଗ କନ୍ୟାର ପ୍ରଯୋଜକ ଯିଏ ଅଛନ୍ତି କୃଷ୍ଣ ମିଶ୍ର, ବହୁତ ନାଟକ ଯାତ୍ରାପାର୍ଟି ଆସି କରିଛି। ତାଙ୍କର ଏତିକି ସ୍ନେହ ମମତା ଅଛି, ସେ ମୋତେ ଭୁଲି ନାହାନ୍ତି। ଏ ବର୍ଷ ମଧ୍ୟ ମୋତେ ସେ ଡାକିଛନ୍ତି, ତେଣୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ବିଶେଷ କରି ନାଟକରେ ରହିଛି ଷ୍ଟୋରି, ମୁଁ ଯେତିକି ଶୁଣିଛି ମନୋଜ ସାର୍ଙ୍କଠୁ, ଏ ଗୋଟେ ମାନେ ମନୋରଞ୍ଜନ ଧର୍ମୀ ନାଟକ, ଗାଁ ପରିବେଶକୁ ନେଇକି ଗୋଟେ ନାଟକ ତିଆରି ହେଇଛି। ଆଉ ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏ ବର୍ଷ ମୁଁ ସେଇ ମନୋଜ ସାର୍ଙ୍କ ସାଙ୍ଗରେ ଓଙ୍କାର ଗୋଟେ ନାଟକ କରିକି ଆସିଛି, ଆଉ ଗୋଟେ ନାଟକ ରାଜଧାନୀ ଅପେରାରେ କରିକି ଆସିଛି। ତାପରେ ମୋର ଏଇଟା ତୃତୀୟ ନାଟକ। ଆଗାମୀ ନାଟକ ଅଛି, ମୁଁ ଯାଇ କରିବି, ଏଇଟା ସାରିଲା ପରେ ଯାଇ କରିବି।